ଜଗନ୍ନାଥ ସଂସ୍କୃତିର ସବୁଠାରୁ ପବିତ୍ର ପ୍ରତୀକ ହେଉଛି ଜଗନ୍ନାଥ ମନ୍ଦିରର ନୀଳଚକ୍ର, ଯାହା ମନ୍ଦିରର ଶୀର୍ଷରେ ରହିଛି, ଯାହାର ଇଞ୍ଜିନିୟରିଂ ବହୁତ ଆଶ୍ଚର୍ଯ୍ୟଜନକ ଓ ସୁନ୍ଦର ଅଟେ। ତେବେ କ'ଣ ରହିଛି ଜଗନ୍ନାଥ ମନ୍ଦିରର ନୀଳଚକ୍ର ରହସ୍ୟ, ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏହି ଚକ୍ରକୁ ଭଗବାନ ବିଷ୍ଣୁଙ୍କ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ କୁହାଯାଏ। ଯେଉଁ ନୀଳଚକ୍ର 8ଟି ଧାତୁର ମିଶ୍ରଣରେ ନିର୍ମାଣ କରାଯାଇଛି, ତାହା ହେଲା ସୁନା, ରୂପା, ତମ୍ବା, ଲୁହା, ଟିଣ, ସୀସା, ଦସ୍ତା ଓ ପାରା। ଏହି ଚକ୍ରର ଉଚ୍ଚତା ହେଉଛି 12 ଫୁଟ ଏବଂ ଓଜନ 1500ରୁ 2000 କିଲୋଗ୍ରାମ ଅଟେ। ଜଗନ୍ନାଥ ମନ୍ଦିରର ପ୍ରଥମ ନୀଳଚକ୍ରକୁ ନଷ୍ଟ କରିଦିଆଯାଇଥିଲା ଏବଂ ଏହାର ଅନେକ ଥର ପୁନଃ ନିର୍ମାଣ କରାଯାଇଥିଲା। 1594 ମସିହାରେ ରାଜା ରାମଚନ୍ଦ୍ର ଦେବଙ୍କ ଶାସନ ସମୟରେ ଏହାର ପୁନଃ ନିର୍ମାଣ କରାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1694 ମସିହାରେ ଅଧିକ ଚକ୍ରବାତ କାରଣ ଯୋଗୁଁ ନୀଳଚକ୍ର ଗଣେଶ ମନ୍ଦିର ନିକଟରେ ପଡ଼ିଯାଇଥିଲା ଏବଂ ମନ୍ଦିର କିଛି ବର୍ଷ ପାଇଁ ବିନା ନୀଳଚକ୍ରରେ ରହିଥିଲା। 1751 ମସିହାରେ ପୁଣି ଏହାର ପୁନଃ ନିର୍ମାଣ ହେଲା ଏବଂ ବର୍ତ୍ତମାନ ଥିବା ନୀଳଚକ୍ର 270 ବର୍ଷରୁ ଅଧିକ ପୁରୁଣା ଅଟେ। ଏହି ନୀଳଚକ୍ର ସୂର୍ଯ୍ୟଙ୍କ କିରଣ ଅନୁସାରେ ଚକ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ଚକ୍ର ଧଳା ରଙ୍ଗ ପରି ଦେଖାଯାଇଥାଏ, ଆଉ ପୁଣି ଏହାର ରଙ୍ଗ ନୀଳ ହୋଇଯାଇଥାଏ। ଆଉ ପୁଣି ଦ୍ୱିପହର ସମୟରେ ଗଭୀର ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ସୂର୍ଯ୍ୟାସ୍ତ ସମୟରେ ନୀଳଚକ୍ରର ରଙ୍ଗ ବାଇଗଣୀ ରଙ୍ଗ ପରି ଦେଖାଯାଇଥାଏ, ଯାହା ବହୁତ ଆକର୍ଷଣ ଏବଂ ସୁନ୍ଦର ଦେଖାଯାଏ। ନୀଳଚକ୍ରର କୌଣସି ଦିଗରୁ ମଧ୍ୟ ଛାୟା ପଡ଼ିନଥାଏ କି ଚକ୍ର ଉପରେ ଧୂଳି କିମ୍ବା କଳଙ୍କି ମଧ୍ୟ ପଡ଼ିନଥାଏ, ଯାହା କୌଣସି ଆଶ୍ଚର୍ଯ୍ୟରୁ କମ୍ ନୁହେଁ, ଯାହା ଉତ୍କଳର ଉତ୍କୃଷ୍ଟ ଇଞ୍ଜିନିୟରିଂକୁ ଦର୍ଶାଇଥାଏ। ଆପଣ ଶୁଣିଥିବେ, ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼ିନଥାଏ। ଏହାର କାରଣ ହେଉଛି ନୀଳଚକ୍ର, ଯାହା ଅଷ୍ଟଧାତୁରେ ନିର୍ମିତ। ତେଣୁ ଏହା ଉପରେ ଉଡ଼ାଜାହାଜ ଉଡ଼ିଲେ ଏହା ବିପଦ ଅଟେ, କାରଣ ଏହି ନୀଳଚକ୍ର ୱାୟାରଲେସ୍ ସଞ୍ଚାରକୁ ଅବରୁଦ୍ଧ କରିଥାଏ, ଯାହା ଉଡ଼ାଜାହାଜ ପାଇଁ ବିପଦ ଅଟେ। ଏବଂ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ନୀଳଚକ୍ର ଶୀର୍ଷରେ ଲାଗିଥିବା ଧ୍ୱଜା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ, ଯାହା ବର୍ତ୍ତମାନ ବିଜ୍ଞାନର ନିୟମ ଗୁଡ଼ିକ ଠାରୁ ଆହୁରି ଶକ୍ତିଶାଳୀ ଅଟେ, ଯାହାର ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ନୀଳଚକ୍ର ବିଷୟରେ କିଛି ନା କିଛି ଜାଣିପାରିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।